ଚାଲନ୍ତୁ ଆମ ବ୍ଲକ କବିସୂର୍ଯ୍ୟନଗର ବୁଲିବା। ଏପଟେ ଏମିତି କିଛି ରହିଛି, ଯେଉଁଟାକି ମନ୍ଦିର ସେପଟେ ରହିଛି ଆଉ ଏପଟେ ରହିଛି ଶିଶୁ ଉଦ୍ୟାନ ଗୋଟେ ରହିଛି। ଭିଡ଼ିଓ କରାହେଇନି। ଆଉ ଏବେ ଆମେ ମଣ୍ଟପଡ଼ା ଯାଇକି ପଳେଇ ଆସିଲୁ। ଆଉ ଯିବା ଏବେ ଆମେ ଦେଖିବା ଗୋଟେ ଭଲ ଜାଗା ଦେଖି ଯିବା ଏବେ।
ଅଣ୍ଡା ମୁଣ୍ଡା
କିଛି ସେମିତି କିଛି ଠିକ୍ ହେଇନି। ଜାଗା ଅଛି ଦୁଇ ତିନିଟା ଜାଗା, ଭଲ ଜାଗା ଦେଖିଲା ଗୋଟେ ଯିବା। ସେମିତି ଗୋଟେ ଭିଡ଼ିଓ। ତ ମୁଁ ଯାଇଥିଲି ଯେଉଁଟାକି ବୈରାଣୀ ଦେଇକି ମଣ୍ଟାପଡ଼ା, ମଣ୍ଟାପଡ଼ାରୁ ପୁଣି ଆସିଲୁ ଆମେ ଗୋଟେ ନିକଟରେ, ଯେଉଁଟାକି କବିସୂର୍ଯ୍ୟନଗର ଆସିବା ସମୟରେ ନିକଟରେ ଗୋଟିଏ ହନୁମାନ ମନ୍ଦିର ରହିଥିଲା, ଯେଉଁଟାକି ମହାବୀରଙ୍କର ମନ୍ଦିର। ଆଉ ସେପଟେ ବୁଲିକି ଆମେ ଗଲୁ, ଯେଉଁଟାକି ମା ମହାମାୟୀଙ୍କର ଦର୍ଶନ କଲୁ। କବିସୂର୍ଯ୍ୟନଗର ଯେଉଁଟାକି ଆସୁଛି ମା ମହାମାୟୀଙ୍କର ମନ୍ଦିର। ଆଉ ମା ମହାମାୟୀଙ୍କର ଦର୍ଶନ କରି ଆଉ ଆମେ ଯେଉଁଟାକି ବାହାରିଲୁ ଗାଁକୁ। ଆଉ ମଝିରେ ଆହୁରି ବି ଥିଲା ମନ୍ଦିର, ଯେଉଁଟାକି ମୋର ମୋବାଇଲ ସୁଇଚ୍ ଅଫ୍ ହେଇଥିଲା। ଆଉ ମୁଁ ଆହୁରି ବି ଯମୁନାଗିରି ଆଉ ଆଠଗଡ଼ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ମୋବାଇଲ ସୁଇଚ୍ ଅଫ୍ କାରଣରୁ ମୁଁ ଭିଡ଼ିଓ କରିପାରିଲିନି। ଯେଉଁଟାକି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରର ବି ଭିଡ଼ିଓ ହେଇଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ କିଛି ଖାସ୍ ହେବ, ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଜମାରୁ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବୁଢ଼ିଆଳୁ ଛକରୁ ରାଇଟ୍ ଟର୍ନ ନେବା ଆଉ ଯିବା କବିସୂର୍ଯ୍ୟନଗର ବୈରାଣୀ। ଏପଟେ ସବୁ ଦୋକାନ ଫୋକାନ ସବୁ ପଡ଼ୁଛି ଏପଟେ। ଆଉ ଏପଟେ ଛିଡ଼ା ହେଇଛନ୍ତି ବିଜୁ ପଟ୍ଟନାୟକ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ, କବିସୂର୍ଯ୍ୟନଗର ବିଜ୍ଞାନିତ ଅଞ୍ଚଳ ପରିଷଦ।
ଜାଣିଛୁ ନା?
ଇନ୍ଦୋର ଷ୍ଟାଡିୟମ, ଏଇଟା ଇନ୍ଦୋର ଷ୍ଟାଡିୟମ। ସବୁ
କଦରା
ପଗାର ହେଲେ ଅଛି, ଏଇଟା ହେଲେ ଅଛି ବୌଦ୍ଧ ମୂର୍ତ୍ତି। ଏଇଟା ହଉଛି କଲେଜ, ବିଜ୍ଞାନ ମହାବିଦ୍ୟାଳୟ।
କଣ କଦଳୀ ଡଜନ କେତେ? ଡଜନ କେତେ?
ଓହ୍ଲିକିରି ଯା, ରହରେ, ଓହ୍ଲି ହଉନି ରେ ଆପ।
ଦେଇଛି ବାବା ଭାଇ ଭାଇ यार नहीं है
ଜାଣିଛୁ ନା ଦିଦି?
ଫୁଲ ଦୋକାନ।
भाई।
ଏଠିକି ମୁଁ ଆଇଥିଲି ଫୁଲ ଦୋକାନଟା
କୋଉଠିକି ଯାଇଥିଲୁ?
यार ना ये ମିଠା ଦୋକାନ ବାଲା।
ମହାମାୟୀ ଜୁଏଲର୍ସ।
ଅଛି।
ରସଗୋଲା ହେଲେ ଅଛି ରେ, ଜଳଖିଆ ଅଛି। ଅନ୍ଧାର ଦେଖାଯାଉଛି ରେ ଭିଡ଼ିଓଟା।
ରସଗୋଲା ଅଛି ଭାଇ? କୋଉଟା?
ଜଲେବି ଫଲେବି ସବୁ ଅଛି। ଆଉ କ'ଣ
କୋଉ ଚକା ଏଟା?
ଏଇଟାରେ? ସେଇଟା ଗୋଟେ, ଏଇଟା କ'ଣ ରେ? ଏଇଟା ଅଛି।
ଧଳା ରସଗୋଲା
ଧଳା ଅଛି ରେ, ବୁନ୍ଦି ଅଛି, ଜଲେବି ଅଛି, ଦାନ୍ତକିଲି ଅଛି, ଆଉ କ'ଣ ରେ? ବଲ୍ଲଭ ଅଛି, ଆଉ କ'ଣ ରେ? କଟଲେଟ୍ ହେଲେ ଅଛି।
ଆଉ କ'ଣ ଅଛି ଦେଖେ ଦେଖେ ରେ। ଏପଟେ ଚାଲିଛି ଆସ୍କା ବସ୍। ଆଉ ଖରାରେ ସବୁ ଲୋକମାନେ ଯିବା ଆସିବା କରନ୍ତି। ସମୟ ହବ କେତେରେ? ଗୋଟେ ହବ ସମୟ। ଏପଟେ ବି ଅଛି ଗୋଟେ ଆସ୍କା ନୀଳାଦ୍ରି ଆସ୍କା ବୁଢ଼ାଆମ୍ବ ଆଠଗଡ଼। ବୋଲସର
ନାଇଁ, ବୋଲସର ଇଆଡ଼େ ସିଧା।
कितना बड़ा हनुमान, जय वीर बजरंग बली। ବାଲିଆସରା ଏପଟେ ଗଲେ ବାଲିଆସରା, ଏପଟେ ମନ୍ଦିର ଅଛି। ଏପଟେ
ଦେଖିବା।
ଜାଗା ରହିଛି ଯେଉଁଟାକି କବିସୂର୍ଯ୍ୟନଗର ବୋହିରାଣୀର। ଚାଲନ୍ତୁ ଆମ ବ୍ଲକ କବିସୂର୍ଯ୍ୟନଗର ବୁଲିବା। ଶ୍ରୀଯୁକ୍ତ ଲଡ଼ୁକିଶୋର ସ୍ୱାଇଁ ଶିଶୁ ଉଦ୍ୟାନର ନିର୍ମାତା। ଆଉ ଏପଟେ ଏମିତି କିଛି ରହିଛି ମନ୍ଦିର। ଯିବା ଆମେ। ନଟିଆ ଅଛି, ଗେଲୁ, କାଳିଆ ଚାଲରେ। ଯାହା ଜଣାପଡ଼ୁଛି ହନୁମାନଙ୍କର ମନ୍ଦିର।
ହଁ, ଦେଖିଛି ଚିତ୍ର।
ଏପଟେ ସବୁ ଅଛନ୍ତି ରାମ ହନୁମାନଙ୍କର ବୟନ। ଏପଟେ ବାଲ ହନୁମାନ, ଏପଟେ ବି ବାଲ ହନୁମାନ, ସେପଟେ ଅଛନ୍ତି ବଡ଼ ହନୁମାନ।
ପର୍ବତ ଉଠଉଛି।
ପର୍ବତ ଯାଉଛନ୍ତି। ଏପଟେ ଶିଶୁ ଉଦ୍ୟାନ ଅଛି, ତାଲା ପଡ଼ିଯାଇଛି ଶିଶୁ ଉଦ୍ୟାନରେ। ତାହେଲେ ଭଲ ବହୁତ। ଆଉ ତ ହନୁମାନ ମହାରାଜଙ୍କର ମନ୍ଦିର ଅଛି ଏପଟେ। ଏପଟେ ଏମିତି ସିଡ଼ି ଅଛି। ତଳରୁ ଆସିଲୁ ଆମେ ଉପରକୁ। ଏପଟେ ଅଛି ଶିଶୁ ଉଦ୍ୟାନ। ଦୋଳି ଫୋଳି ସବୁ ପଡ଼ିଛି ଏପଟେ, ତାଲା ପଡ଼ିଛି, ଖୋଲା ନାହିଁ ଏବେ, ନହେଲେ ଭିତରକୁ ଯାଇକି ବୁଲିକି ଆସିଥାନ୍ତେ। ଏପଟେ ଏମିତି ସବୁ ଅଛି। ଏମିତି ବଜରଙ୍ଗବାଲିଙ୍କର ମନ୍ଦିର ଏପଟେ ଏମିତି ଅଛି। ଭିତରେ ଅଛନ୍ତି ବଜରଙ୍ଗବାଲି, ଏପଟେ ଅଛନ୍ତି ବଜରଙ୍ଗବାଲି। ପାହାଡ଼, ହଁ ସେପଟେ ଅଛି, ସେପଟେ ସବୁ ପାହାଡ଼ ଅଛି ଏମିତି। ସେପଟେ ସବୁ
ଏଇଠି।
ଏଠି ବଢ଼ିଆ ଇଏ ଅଛି। ଆଉ କ'ଣ? ଆରେ ସେପଟେ ହେଲେ ଗୋଟେ ପାହାଡ଼ କେତେ ହାଇଟ୍ରେ ଅଛି ରେ ସେ ପାହାଡ଼ଟା, ନାଇଁ? କେତେ ଉଞ୍ଚାରେ ଅଛି ସେପଟେ ପାହାଡ଼ଟା। ଏପଟେ ଚାରି ସାଇଡ଼୍ ପାହାଡ଼ ଅଛି, ମଝିରେ ହନୁମାନ ମହାରାଜ ଅଛନ୍ତି। ଆଉ ଏପଟେ ଆଉ ଚାରି ସାଇଡ଼୍ ପାହାଡ଼, ତା ଭିତରେ ପାହାଡ଼ ଭିତରେ ଗୁମ୍ଫାରେ ମହାପ୍ରଭୁ ଅଛନ୍ତି। ବାପରେ, ଆରେ ପଡ଼ିଯିବ ରେ। କୁଆଡ଼େ ଅନେକ ଅନେକ ଭିଡ଼ିଓ ବନେଇ ବନେଇ ଗଲାବେଳକୁ ଇଆଡ଼େ ତଳକୁ ଗଳି ପଡ଼ିବ। ଏପଟେ ବଢ଼ିଆ ହାଇଟ୍ ଅଛି ପାହାଡ଼ଟା। ଏପଟେ ସବୁ ଘର ଅଛି ଆଉ ତଳପଟେ। ତ ଏବେ ଆମେ ଦେଖିଲେ ବାଟରେ ଯାଉଥିବା ସମୟରେ ଯେଉଁଟାକି ହନୁମାନ ବାବାଙ୍କର ଦର୍ଶନ କଲେ। ଆଉ ଏମିତି କିଛି ଥିଲା ମହାବୀରଙ୍କର ମନ୍ଦିର, ହନୁମାନ ମହାରାଜଙ୍କର ମନ୍ଦିର। ଆଉ ଏବେ ଆମେ ଯିବା ଦେଖିବା ଆଉ କିଛି ଜାଗା ଦେଖିବା ଆଉ କ'ଣ। ଆଉ ସବୁ ମାର୍କେଟ ଚାଲିଛି। ଯିବା ଏବେ ମହାମାୟୀଙ୍କ ନିକଟକୁ। ମା ମହାମାୟୀଙ୍କ ନିକଟକୁ
ଏଠି ଜାଣିଛୁ କଣ
ପନିପରିବା ମାର୍କେଟ ଆସିବ ଏବେ,
ଜାଣିଛ ନା ଗୋଟେ ଜାଗାଟା।
ବନ୍ଦ ଅଛି। ଆଉ ତ ପଳେଇ ଆସିଛନ୍ତି ମା ମହାମାୟୀଙ୍କ ନିକଟକୁ। ହେଲା କିରେ ମା ଚାଲ ଯିବା। ବାହାର ସବୁ ମାର୍କେଟ ପଡ଼ିଛି ଏମିତି। ଏପଟେ ମନ୍ଦିର ଏପଟେ ବନ୍ଦ ଅଛି। ଏଠି ରହିଛି ବିଭିନ୍ନ ପ୍ରକାର କୁମ୍ଭ ସବୁ। ତ ଏଠି ମାଙ୍କର ପାଦ ପୂଜା କରାଯାଇଥାଏ, ଯେଉଁଟାକି ମାଆଙ୍କର ପଦ ପୂଜା ହେଇଥାଏ ଭିତରେ ଗର୍ଭଗୃହରେ। ଏବେ ତ ବନ୍ଦ ଅଛି, ତ ପୁଣି ଆମେ କେତେବେଳେ ଆସିବା। ତ ଇଏ ଥିଲା କବିସୂର୍ଯ୍ୟନଗର, ଯେଉଁଟାକି ବୋଇରାଣୀର ମାଆଙ୍କର ପୀଠ, ମା ମହାମାୟୀଙ୍କର ପୀଠ, ଏମିତି କିଛି ଥିଲା। ଆଉ ଏବେ ଯିବା ଆମେ। ତ ବାହାରୁ ଆମେ ଏମିତି କିଛି ବୁଲି ସାରିଲେ ଆଉ ଯିବା ଏବେ ଆମେ ବାହାରକୁ। ଆଉ ସବୁ ଏପଟେ ବାହାର ପଟେ ସବୁ ଘଣ୍ଟି ଲାଗିଛି ସବୁ ଏପଟେ। ଆଉ ଗୋଟେ ଗେଲୁ ଏପଟେ ସବୁ ବୁଲିଲା, ପଚାରିବା ଗେଲୁ କେମିତି ଲାଗିଲା, କେମିତି ଲାଗିଲା ରେ ମନ୍ଦିର ବୁଲିଲୁ? ହଁ, ଭଲ ଲାଗିଲା।
ଏଇଟା ଯୋଉ ମାନସିକ ଯୋଉମାନେ କରନ୍ତି, କଳସୀରେ କାଚ ରଖନ୍ତି, ତାର ଘରଟା ଏଇଟା।
ଆଉ ସବୁ କଳସୀ, ସବୁ ମାନସିକ କଳସୀ,
ଆଉ ଜାଗା ଭଲ ଅଛି।
ଯିଏ ମାନସିକ କଳସୀ ରଖୁଛି ଏଠି। କଇଁଚ ତ ଦେଖିଲେ ଆମେ, ଚାରି ସାଇଡ଼୍ ପୁରା ଘଣ୍ଟ ରହିଛି ଏପଟେ। ଆଉ ଲାଗୁଛି ଯେମିତି ଘଣ୍ଟେଶ୍ୱରୀ ଭଳିଆ ଲାଗୁଛି ଜାଗା। ଏମିତି କିଛି ଥିଲା ମାଆଙ୍କର ମନ୍ଦିର ହେଲା। ଶ୍ରୀ ଶ୍ରୀ ମା ମହାମାୟୀଙ୍କ ପୀଠ। ଏମିତି କିଛି ସମୟ ହେଉଛି ଯେଉଁଟାକି 2ଟା ପରେ ହେଲାଣି, 3ଟା ପାଖାପାଖି। ଆପଣ ସବୁ ଏମିତି ମାର୍କେଟ ରହିଛି ଏପଟେ, ମାର୍କେଟ ଫାର୍କେଟ ସବୁ ରହିଛି। ଆରେ ଗେଲୁ, ଯୁଆଡ଼େ ଦେଖ ଖାଲି ଘଣ୍ଟି, ପିଇବା ପାଣି ସବୁ ସୁବିଧା ରହିଛି ଏପଟେ। ଏପଟେ ରହିଛି ମାଆଙ୍କର ମନ୍ଦିର। ମନ୍ଦିର ବନ୍ଦ ଅଛି ଏବେ। ମା କାଳୀ ଏପଟେ ସବୁ ସବୁ ପ୍ରକାରର ଦେବୀ ଏଠି ଅଛନ୍ତି। ଆଉ ଏପଟେ ମାଆଙ୍କର ବାହନ ସିଂହ ବି ରହିଛନ୍ତି ଏପଟେ। ତ ଏବେ ଆମେ ପହଞ୍ଚି ସାରିଛନ୍ତି ଯେଉଁଟାକି ମାରଦା ମନ୍ଦିର, ଯେଉଁଟାକି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ଏମିତି ରହିଛି। ସେଲ୍ଫରେ ଓଲଟା ଦେଖାଯାଉଛି, ଫ୍ରଣ୍ଟରେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇଦେବି। ଆଉ ଏବେ ଆମେ ଅଛନ୍ତି ଯେଉଁଟାକି ମାରଦା ମନ୍ଦିର। ଆଉ ଆଗରୁ ଆମେ ବୁଲୁଥିଲେ ଯେଉଁଟାକି ମହାମାୟୀ ମନ୍ଦିର ଆଉ କବିସୂର୍ଯ୍ୟନଗରର ବଜାର। ଆଉ ଏବେ ଆମେ ଅଛନ୍ତି ଯେଉଁଟାକି ମାରଦା ମନ୍ଦିର ନିକଟରେ। ଆଉ ଏବେ ଆମେ ଯିବା ଭିତରକୁ, ଏଣ୍ଟ୍ରି କରିବା ମାରଦା ମନ୍ଦିର, ଦେଖିବା କେମିତି କ'ଣ ରହିଛି ମାରଦା ମନ୍ଦିର।
ମୋର ଗୋଟେ ଭିଡ଼ିଓ ବନା।
ଯେଉଁଟାକି ପୂର୍ବରୁ କୁହାଯାଏ କି ଜଗନ୍ନାଥ ନିଜେ ଜଗନ୍ନାଥ ମହାପ୍ରଭୁ ଆସିଥିଲେ ଆଉ ଏଠି ଶରଣ ପଶିଥିଲେ, ଆଉ ସେ ଏଠି ରହିପାରିଲେନି, ଆଉ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେଲା। ଆଉ କିନ୍ତୁ ଏଠି ଏବେ ବି ପୂଜା କରାଯାଏ, ଯେଉଁଟାକି ଜଗନ୍ନାଥଙ୍କର ପିଣ୍ଡି ରହିଛି, ତିନୋଟି ପିଣ୍ଡି ବା ଆସନ ଯେଉଁଟା କୁହାଯାଏ, ଏମିତିକି ରହିଛି ପଛପଟ ଜଗନ୍ନାଥ ମାରଦା ମନ୍ଦିର ପଛପଟ। ଆଉ ଏମିତି କିଛି ରହିଛି ସାଇଡ଼ର ଭ୍ୟୁ, ନାଟ ମଣ୍ଡପ ଯେଉଁଟାକି ଆମେ କହିପାରିବା ନାଟ ମଣ୍ଡପ। ଆଉ ଏପଟେ ରହିଛି ମାରଦା ମନ୍ଦିର ଉପରର ଭ୍ୟୁ ଏମିତି କିଛି ରହିଛି ଏପଟେ।
ହଁ,
ଆଉ ଏଇଟା ହେଉଛି ସାଇଡ଼ର ଭ୍ୟୁ, ଦେଖିପାରୁଥିବେ ଏପଟେ।
ନାଇଁ,
ଯେଉଁଟାକି ଛୋଟ ବଡ଼ ମନ୍ଦିର ସବୁ ମିଶିକି ରହିଛି ଶିବ ମନ୍ଦିର ବି ରହିଛି, ଶିବଲିଙ୍ଗ ଏପଟେ ରହିଛି। ଆଉ ଏପଟେ ରହିଛି ହନୁମାନଙ୍କର ବି ମନ୍ଦିର ରହିଛି, ଛୋଟ ମନ୍ଦିରଟି। ଆଉ ଏପଟେ ଏମିତି କିଛି ହେଇଛି, ଯେଉଁଟାକି ଆମର ରହିଛି ସଭା କାର୍ଯ୍ୟକ୍ରମ ବି କରାଯାଇପାରିବ ଏଠି। ଆଉ ଏପଟେ ରହିଛି କୂଅ ଗୋଟେ ରହିଛି ନିକଟରେ, କୂଅରେ ପାଣି ଖରାପ ପାଣି ଅଛି ଏପଟେ, କୂଅ ୟୁଜ୍ ହେଉନି। ଏପଟେ ସବୁ ଏମିତି ଅଛି ଆମ୍ବ ଗଛ ସବୁ, ଏପଟେ ସବୁ ଏମିତି ଗଛପତ୍ର ସବୁ ରହିଛି ସାଇଡ଼ରେ। ଆଉ ଧୀରେ ଧୀରେ ଚାଲିଛି ଉନ୍ନତି ମାରଦା ମନ୍ଦିର। ଏପଟେ ରହିଛି ଛୋଟ ବଡ଼ ମନ୍ଦିର ସବୁ ରହିଛି। ସେପଟେ ଶିବ ମନ୍ଦିର, ଏପଟେ ହନୁମାନଙ୍କର ମନ୍ଦିର, ଏପଟେ ଶନୀଶ୍ୱରଙ୍କର ମନ୍ଦିର। ଏଇଟା ଦେଖିବା କ'ଣ, ଏଇଟା ବି ଦେଖିପାରୁଥିବେ ଗୋଟେ କୂଅ ସଦୃଶ, ଏଇଟା ବି ଗୋଟେ ଖାଲ ରହିଛି, ପଥରରେ ଏଇଟା ନିର୍ମାଣ ହେଇଛି। ଆଉ ଭିତରେ କିଛି ନାହିଁ, ଶୁଖିଲା ପଡ଼ିଛି ଭିତର। ଏମିତିକି ରହିଛି ମନ୍ଦିରର ସାଇଡ଼୍ ଭ୍ୟୁ।
ମୋର ଭିଡ଼ିଓ ବନାରେ, ମୁଁ ଏତେ ଡ୍ୟାନ୍ସ କରି।
ତୋର ଭିଡ଼ିଓ ବନାଉଛୁ ତ କ'ଣ ଆଉ କେମିତି ରିଲ୍ କରୁ କରିବା।
ଏମିତି ନାହିଁ। ଡ୍ୟାନ୍ସ କରି ରିଲ୍।
ତ ମାରଦା ମନ୍ଦିର ବହୁତ ପୁରୁଣା ମନ୍ଦିର, ଆଉ ଆଗରୁ ପ୍ରଶାସନ ଧ୍ୟାନ ଦେଉନଥିଲା, ଏବେ କିନ୍ତୁ ଧୀରେ ଧୀରେ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଏସବୁ ନଥିଲା, ଏବେ ସବୁ ଧୀରେ ଧୀରେ ଉନ୍ନତିମୂଳକ କାର୍ଯ୍ୟ ହେଲାଣି। ଆଉ ଏପଟେ ବି ଏମିତି କିଛି ରହିଛି, ଯେଉଁଟାକି ଶନୀଶ୍ୱରଙ୍କର ଶିଳା। ଆଉ ଏପଟେ ବୀର ହନୁମାନଙ୍କର ମନ୍ଦିରଟିଏ ବି ରହିଛି ଏପଟେ। ଆଉ ଏପଟେ ରହିଛି ଶିବଙ୍କର ମନ୍ଦିର, ଆଉ ଏପଟେ ଅରୁଣ ସ୍ତମ୍ଭ, ଏପଟେ ରହିଛି ମୁଖ୍ୟ ଦ୍ୱାର। ତ ଇଏ ହେଉଛି ମୁଖ୍ୟ ଦ୍ୱାର ମାରଦା ମନ୍ଦିରର। ଭିତରେ ଅଛି ତିନୋଟି ପିଣ୍ଡି ବା ଆସନ। ଡୋର୍ ତ ବନ୍ଦ ଅଛି, ସମୟ ଯେହେତୁ 12ଟା ପାଖାପାଖି ହେଲାଣି, ତ ତେଣୁ ଡୋର୍ ବନ୍ଦ ଅଛି, ଭିତରକୁ ତ ଯାଇହେବନି। ଆଉ ମୁଁ ପୁଣି କେତେବେଳେ ଆସିବି, ଭିତର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣ ରହିଛନ୍ତି ଭୋଲେ ବାବା ରହିଛନ୍ତି ଏପଟେ, ମହାଦେବ ରହିଛନ୍ତି, ଦେବଙ୍କର ଦେବ ମହାଦେବ, ନନ୍ଦୀଦେବ ଏପଟେ ଶୋଇଛନ୍ତି ଏପଟେ ମହାଦେବଙ୍କୁ ଅନେଇକି। ଆଉ ଏମିତି କିଛି ରହିଛି ଗଛପତ୍ର ସବୁ, ଛୋଟ ବଡ଼ ମନ୍ଦିର ମିଶିକି ରହିଛି, ଯେଉଁଟାକି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର, ଯେଉଁଟାକି ଗୁଡ଼ିଆପଲ୍ଲୀ ମଥୁରା ନିକଟରେ ଆସୁଛି। ଆଉ ଏପଟେ ଆପଣ ମାରଦା ମନ୍ଦିର ଆସିକି ଆପଣ ମନ୍ଦିର ଦର୍ଶନ କରିବା ସହିତ ଆପଣ ବଣଭୋଜି ବି କରିପାରିବେ। ଆଉ ରହିଛି ବଣଭୋଜିର ବି ସୁବିଧା। ଏପଟେ ସବୁ ଜଙ୍ଗଲ ରହିଛି, ଯେଉଁଟାକି ଆମ୍ବ ତୋଟା ଆଉ ନକା ଆମ୍ବ ତୋଟା ଏମିତି କିଛି ରହିଛି। ଆଉ ଏପଟେ ରହିଛି ମନ୍ଦିର। ମନ୍ଦିର ଦର୍ଶନ ସରିଲା ପରେ ଆପଣ ବଣଭୋଜିର ବି ସୁବିଧା ରହିଛି। ଆଉ ସାଇଡ଼ରେ ପାର୍କ ବି ଅଧା କାମ ଅଛି, ବାକି ଅଛି। ଆଉ ପାର୍କ କାମ ବି କିଛି ଦିନ ପରେ ବା କିଛି ମାସ ପରେ ସମ୍ପୂର୍ଣ୍ଣ ହେବ। ଆଉ ଯେଉଁଟାକି ମନ୍ଦିର ଦର୍ଶନ କରିବା ସହିତ ଆପଣ ବଣଭୋଜି କରିବେ ଆଉ ପାର୍କ ବି ବୁଲି ପାରିବେ। ଆଉ ସେପଟେ ରହିଛି ଆଉ ଯେଉଁଟାକି ଆମର ଜଳର ବି, ଯେଉଁଟାକି ପାଣିର ବି ବ୍ୟବସ୍ଥା ରହିଛି ଏପଟେ। ଆଉ ଏମିତି କିଛି ରହିଛି, ଆଗରୁ ଏମିତି କିଛି ନଥିଲା, ଏବେ ଆହୁରି ଉନ୍ନତି ହେଲାଣି। ପ୍ରଶାସନ ଧୀରେ ଧୀରେ ଇଆଡ଼କୁ ଧ୍ୟାନ ଦେଉଛି। ଆଉ ଏମିତି କିଛି ଥିଲା ମାରଦା ମନ୍ଦିର।
ଭଗବାନ ତ ଏଇଠି ଥିଲେ ପୁରୀ ଚତୁର୍ଦ୍ଧାମୂର୍ତ୍ତି।
ହଁ।
ତାଙ୍କର ତ ଆସନ ପୂଜା।
ହଁ।
8 ଜାତ ଜଗନ୍ନାଥଙ୍କୁ ଏଇଠି ଲୁଚାଇ କରି ରଖିଥିଲେ। ଶରଣ, ଏଇ ଶରଣ ଶ୍ରୀକ୍ଷେତ୍ର ପରା।
ହେଲେ ମହାପ୍ରଭୁ ଏଠି ରହିପାରିଲେନି ନାଇଁ କି?
ରହିଥିଲେ ପ୍ରଭୁ ଏଠି ପରା 30 ମାସ ମହାପ୍ରଭୁ।
ହଁ।
ରାଜା ଆସି ମନ୍ଦିର ହେଇଥିଲା।
ହଁ।
30 ମାସ ମହାପ୍ରଭୁ ଆସିକି ରହିଥିଲେ।
ହଁ।
ପ୍ରଭୁଙ୍କର ଏଇ ଯୋଉ ଦେଖୁଛ ମେନ୍ ଲୀଳା ପିଣ୍ଡଟା, ଗୋଟେ ଲୀଳା
ଖାଲି
ଫଟୋ ନାହିଁ ମନ୍ଦିର।
ହଁ, ଖାଲି ପିଣ୍ଡି ରହିଛି ନାଇଁ କି?
ଭଗବାନଙ୍କର ମେନ୍ ପିଣ୍ଡ ସେ ପୂଜା କରୁଥିଲେ ଲୀଳା ଫୁଟା।
ହଁ।
ଭାବୁଥିଲି ଭିତରର ବି ଦର୍ଶନ ହେଇପାରିବ କି ନାହିଁ, କିନ୍ତୁ ଫାଇନାଲି ମୁଁ ଭିତରର ବି ଦର୍ଶନ କରିନେଲି, ଯେଉଁଟାକି ଆପଣ ଦେଖିଥିବେ ତିନୋଟି ପିଣ୍ଡି ରହିଛି ଭିତରେ। ଆଉ ଏମିତି କିଛି ଥିଲା ମାରଦା ମନ୍ଦିର, ଯେଉଁଟାକି ଆମେ ପଚାରୁଥିଲେ ପୂଜକଙ୍କୁ, ଯେଉଁଟାକି ପୂଜକ କହୁଥିଲେ କି 30 ମାସ ଏମିତି କିଛି ଦିନ ରହିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ତାପରେ ସେ ଚାଲି ଯାଇଥିଲେ ପୁରୀକୁ। ଆଉ ଏମିତି କିଛି ଥିଲା ପ୍ରଭୁଙ୍କର କାହାଣୀ। ତ ଏମିତି କିଛି ରହିଛି ବହୁତ ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ, ଯେଉଁଟାକି ମାରଦା ମନ୍ଦିରର। ଆଉ ରାଜାଙ୍କ ସମୟରେ ଏମିତି କିଛି କାରୁକାର୍ଯ୍ୟ କରାଯାଇଥିଲା। ଆଉ ପୁରୀ ମନ୍ଦିରର ବି କାରୁକାର୍ଯ୍ୟ ଆହୁରି ଉନ୍ନତମାନର, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ କାରୁକାର୍ଯ୍ୟ ପାଇଁ ତା'ର ଭାରତ ଆଉ ଓଡ଼ିଶା। ତ ଏପଟେ ଯେଉଁଟାକି ଲେଖାଯାଇଛି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ମଥୁରା, ମଥୁରାରେ ଯାଉଛି ମାରଦା ମନ୍ଦିର। ତ ମନ୍ଦିର ବାହାରର ଭ୍ୟୁ ଏମିତି କିଛି ରହିଛି, ବାହାରର ଭ୍ୟୁ। ଆଉ ଏପଟେ ଯେଉଁଟାକି ମୁଁ କହୁଥିଲି ଆପଣମାନଙ୍କୁ ପାର୍କର ବି ବ୍ୟବସ୍ଥା ରହିଛି, ପାର୍କର କାମ ଯେଉଁଟାକି ଅଧା ରହିଛି। ଆଉ ଏପଟେ ଏମିତି କିଛି ବଣଭୋଜି ବି କରୁଛନ୍ତି, ଦେଖିପାରୁଥିବେ ପଥର ଫଥର ସବୁ ପଡ଼ିଛି ଆଉ କାଠ ଅଙ୍ଗାର ସବୁ ପଡ଼ିଛି ଏପଟେ। ଆଉ ଏପଟେ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଏବେ ପାର୍କ କାମ ସମ୍ପୂର୍ଣ୍ଣ ହେଇନି, ଆହୁରି ଅଧା ଅଛି। ଏପଟେ ରହିଛି ଯେଉଁଟାକି ପାର୍କ, ଆଉ ଏପଟେ ରହିଛି ବାହାରର ଭ୍ୟୁ। ଏସବୁ କିଛି ନଥିଲା, ଏସବୁ ଘର କିଛି ନଥିଲା, ଏସବୁ ଏବେ ହେଇଛି। ଆଉ ଏଇଟା ଦେଖିପାରୁଥିବେ ଲେଖା ହେଇଛି ଯେଉଁଟାକି ଶରଣ ଶ୍ରୀକ୍ଷେତ୍ର ଶିଶୁ ଉଦ୍ୟାନ ମାରଦା ମଥୁରା, ଦେଖିପାରୁଥିବେ ଏପଟେ। ତ ଏପଟେ ଏମିତି କିଛି ରହିଛି, ଯେଉଁଟାକି ମନ୍ଦିର ସେପଟେ ରହିଛି ଆଉ ଏପଟେ ରହିଛି ଶିଶୁ ଉଦ୍ୟାନ ଗୋଟେ ରହିଛି। ଆଉ କାର୍ଯ୍ୟ ତ ସମ୍ପୂର୍ଣ୍ଣ ହେଇନାହିଁ, କିଛି କାର୍ଯ୍ୟ ହେଇଛି ଆଉ କିଛି କାର୍ଯ୍ୟ ଅଧାରେ ରହିଛି। ତ ପର୍ଯ୍ୟଟନ ମାନେ ଆସୁଛନ୍ତି, ଆଉ ଯେଉଁଟାକି ଅଳିଆ ଆବର୍ଜନା ବି ବହୁତ କରୁଛନ୍ତି। ମୁଁ କହିବି ଅଳିଆ ଆବର୍ଜନା ନ କରିବାକୁ। ଆଉ ଏପଟେ ଏମିତି କିଛି ରହିଛି, ଦୋଳି ଫୋଳି ସବୁ ରହିଛି ବ୍ୟବସ୍ଥା। ଆଉ ଆହୁରି ପ୍ରଶାସନ ଧ୍ୟାନ ଦେବ, କିଛି କାର୍ଯ୍ୟ ଆହୁରି ଅସମ୍ପୂର୍ଣ୍ଣ ରହିଛି, ଏମିତି ଘାସ ଫାସ ସବୁ ରହିଛି। ଆହୁରି ବି କିଛି ଯେଉଁଟାକି ପର୍ଯ୍ୟଟନମାନଙ୍କର ଆକର୍ଷଣ କରିବା ପାଇଁ କିଛି ଆହୁରି କାର୍ଯ୍ୟ ହେବା ଦରକାର। ଆହୁରି ଫୁଲ ଗଛ, ଆହୁରି ସବୁ ଉନ୍ନତିମୂଳକ କାର୍ଯ୍ୟ ବାକି ରହିଛି, ଯେଉଁଟାକି ହେବ କିଛି ସମୟ ମଧ୍ୟରେ। ତ ଏମିତି କିଛି ଥିଲା ପାର୍କ। ଆଉ ଯିବା ଏବେ ଆମେ, ସମୟ ହେଇସାରିଛି। ଆଉ ଏମିତି କିଛି ରହିଛି ରାସ୍ତାର ଭ୍ୟୁ, ରୋଡ଼ର ଭ୍ୟୁ। ଆଉ ଏପଟେ ଖରା ବି ବହୁତ ଜୋର ରହୁଛି ଆଉ ବହୁତ ଖରା। ଯିବା ଏବେ ଆମେ ଘରକୁ। ଆଉ ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଥିବ ଯଦି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।